ମୟୂରଭଞ୍ଜ ସ୍ଥିତ କିସ୍ ଆବାସିକ ବିଦ୍ୟାଳୟରେ ପାଳିତ ହୋଇଛି ବାହା ପରବ। ମୟୂରଭଞ୍ଜର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ବାରିପଦା ବ୍ଲକ ବାଙ୍କିଶୋଳ ସ୍ଥିତ କିସ୍ ଠାରେ ଧୁମଧାମରେ ସାନ୍ତାଳୀ ସମ୍ପ୍ରଦାୟର ବିଶିଷ୍ଟ ପର୍ବ ବାହା ବଙ୍ଗା ପାଳିତ ହୋଇଯାଇଛି। ଆଦିବାସୀମାନଙ୍କ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ତଥା ପ୍ରଚାର ପ୍ରସାର ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସର୍ବଦା ବିଶେଷ ଧ୍ୟାନ ଦେଇଥାନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଆଦିବାସୀ ଛାତ୍ରୀମାନଙ୍କୁ ତାଙ୍କର ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅବଗତ କରାଇବା ଆମର କର୍ତ୍ତବ୍ୟ ବୋଲି ଉପସ୍ଥିତ ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମର ଆୟୋଜନ କରିବାରେ ଉନ୍ନୟନ ଅଧିକାରୀ ସ୍ମୃତି ରଞ୍ଜନ ରାୟ, କ୍ରୀଡ଼ା ଶିକ୍ଷକ ବିଷ୍ଣୁପ୍ରିୟା ନାୟକ, ଶିକ୍ଷକ ଚକ୍ରଧର ମହାନ୍ତ, ସୁନାରାମ ହେମ୍ବ୍ରମ, ଜୟନ୍ତୀ ଧାଉରିଆ, ମାଳତୀ ମୁର୍ମୁ, ଚମ୍ପାମଣି ସୋରେନ, ରୋଜାଲିନ ମହାନ୍ତି, ସସ୍ମିତା ସ୍ୱାଇଁ, ବିକାଶ ମହାନ୍ତ, ଶ୍ୟାମା ପଦ ନନ୍ଦ ପ୍ରମୁଖ ସହଯୋଗ କରିଥିଲେ।
ଆଜି ଆମ ବାରିପଦା କିସ୍ରେ ବାହା ପରବ ପାଳନ କରାହେଉଛି। ଆମ ସାନ୍ତାଳମାନେ ସମସ୍ତେ ସାନ୍ତାଳ ଶାଢ଼ୀ ପିନ୍ଧିକରି ନାଚୁଛନ୍ତି। ଆମ ସାନ୍ତାଳମାନଙ୍କର ବଡ଼ ପର୍ବ ହେଉଛି ବାହା ପର୍ବ। ଆଜି ଆମେ କିସ୍ରେ ବାହା ପର୍ବ ପାଳନ କଲୁ। ଏଥିପାଇଁ ସାମନ୍ତ ସାର୍ ଆଉ ହେଡ଼୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ସବୁ ବର୍ଷ ପାଳନ କରାହଉ ବାହା ପରବ।
ଆଜି ଆମେ ଏଇଠି ସମସ୍ତେ ମିଶି ବାହା ପର୍ବ ପାଳନ କରୁଛେ। ଆଉ ଆଜିକା ଦିନ ପାଇଁ ବହୁତ ଖୁସିର ଦିନ। ଆମ ସାନ୍ତାଳୀ ଇଏର କଷ୍ଟ୍ୟୁମ୍ ପିନ୍ଧିକି ଆଉ ନାଚୁଛେ। ମୁଁ ସାମନ୍ତ ସାର୍, ଆମ ପ୍ରିୟ ସାମନ୍ତ ସାର୍ ଆଉ ଆମ ପ୍ରଧାନ ଶିକ୍ଷକଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆଦିବାସୀମାନେ ହେଉଛନ୍ତି ପ୍ରକୃତି ପୂଜକ। ପ୍ରକୃତିକୁ ସେମାନେ ନିଜର ମା ବୋଲି ସମ୍ମାନ ଦିଅନ୍ତି। ମୟୂରଭଞ୍ଜ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ବାହାବଙ୍ଗା ହେଉଛି ସାନ୍ତାଳ ସମ୍ପ୍ରଦାୟର ଏକ ବିଶିଷ୍ଟ ପର୍ବ। ଏହି ପର୍ବ ବସନ୍ତ ଋତୁ ଫଗୁଣ ମାସ ଆରମ୍ଭ ହୋଇଥାଏ। ଏ ପର୍ବର ବୈଶିଷ୍ଟ୍ୟ ହେଲା, ଆପଣ ଜାଣିଛନ୍ତି, ବସନ୍ତ ଋତୁରେ ପ୍ରକୃତି ନୂଆ ରୂପ ଧାରଣ କରିଥାଏ। ଗଛ ପତ୍ର କଅଁଳେ, ସମଗ୍ର ପରିବେଶ ଏକ ସୁଖମୟ ହୁଏ, ଆନନ୍ଦମୟ ହୁଏ।